ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କଲା ପାକିସ୍ତାନ, କିନ୍ତୁ ଖୁସି ହେଲେ ଭାରତୀୟ। ସଲମାନ ଖାନଙ୍କ ଦେହରେ ହାତ ମାରିଲେ ପାକିସ୍ତାନରେ ବହିବ ରକ୍ତର ନଦୀ। ସଲମାନ ଖାନଙ୍କୁ ଫାଶୀ ଦେବାକୁ ଧମକାଇଲା ପାକିସ୍ତାନ, ରାଗିଲେ ଭାରତୀୟ। ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିବାକୁ ଇଶାରା ଦେଇ ଫସିଗଲେ ସଲମାନ ଖାନ। ହଁ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛି ଭାରତର ଶତ୍ରୁ ଦେଶ ପାକିସ୍ତାନ, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମିତିକି ପୂର୍ବରୁ ସଲମାନ ଖାନଙ୍କୁ ଗାଳି କରୁଥିବା ଲୋକମାନେ ଏବେ ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ସମସ୍ତେ ଭାବୁଥିଲେ ସଲମାନ ଖାନ ପାକିସ୍ତାନକୁ ସମର୍ଥନ କରୁଛନ୍ତି। ଜଣେ ମୁସଲମାନ କଳାକାର ହୋଇଥିବାରୁ ମନ ଭିତରେ ସେ ପାକିସ୍ତାନକୁ ଭଲ ପାଉଛନ୍ତି ବୋଲି ଅନେକ ଲୋକ ଚିନ୍ତା କରୁଥିଲେ। କିନ୍ତୁ ଏବେ ପ୍ରକୃତ କଥା ସାମ୍ନାକୁ ଆସିଛି। ସଲମାନ ଖାନ ପାକିସ୍ତାନକୁ ଘାଇଲା କରିବା ପରି ଏମିତି କଥା କହିଛନ୍ତି ଯେ ଯାହା ପାକିସ୍ତାନକୁ କନ୍ଦାଇ ସାରିଲାଣି। ତେଣୁ ସେହି ରାଗରେ ଏବେ ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ ଦେଶ। ଏମିତିକି ସଲମାନ ଖାନ ଯଦି ଆଗକୁ କେବେ ଭୁଲରେ ବି ପାକିସ୍ତାନ ଯାଆନ୍ତି, ତେବେ ତାଙ୍କୁ ବାନ୍ଧି ଜେଲରେ ଭର୍ତ୍ତି କରାଯିବ ବୋଲି ଜଣାଇ ଦେଇଛି ପାକିସ୍ତାନ। ଆଉ ଏମିତି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ପାକିସ୍ତାନର କିଛି ମୁସଲମାନ ନେତା ଦାବି କରିଛନ୍ତି। ଯେତେ ଯାହା ହେଲେ ବି ସଲମାନ ଖାନ ହେଉଛନ୍ତି ଭାରତର ସୁପରଷ୍ଟାର। ତେଣୁ ତାଙ୍କ ଦେହରେ ହାତ ମାରିଲେ ପାକିସ୍ତାନରେ ରକ୍ତର ନଦୀ ବହିବ, ସାରା ପାକିସ୍ତାନକୁ ମଶାଣି ଭୂଇଁରେ ପରିଣତ କରାଯିବ ବୋଲି ଭାରତୀୟ ଦର୍ଶକମାନେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। କହିବାକୁ ଗଲେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିବାକୁ ଇଶାରା ଦେଇ ଫସି ଯାଇଛନ୍ତି ସଲମାନ ଖାନ। ସଲମାନ ଖାନ ବେଲୁଚିସ୍ତାନକୁ ଏକ ପୃଥକ ଦେଶ ବୋଲି କହିବା ପରେ ପାକିସ୍ତାନରେ ତାଙ୍କ ବିରୁଦ୍ଧରେ ଏହି ନିଷ୍ପତ୍ତି ନିଆଯାଇଛି। ବେଲୁଚିସ୍ତାନକୁ ପାକିସ୍ତାନ ନିଜର କହୁଥିବା ବେଳେ ସଲମାନ ଖାନ କିନ୍ତୁ ଏହାକୁ ଏକ ଅଲଗା ଦେଶ କହି ପାକିସ୍ତାନ ଦେହରେ ନିଆଁ ଲଗାଇ ଦେଇଛନ୍ତି। ତେଣୁ ପାକିସ୍ତାନ ସରକାର ସଲମାନ ଖାନଙ୍କୁ ଆତଙ୍କବାଦ ନିରୋଧୀ ଆଇନର ଚତୁର୍ଥ ସୂଚୀରେ ରଖିଛନ୍ତି। ତେବେ ଏହି ଚତୁର୍ଥ ସୂଚୀରେ ଆତଙ୍କବାଦରେ ସମ୍ପୃକ୍ତ ଥିବା ଆତଙ୍କବାଦୀ ଭାବରେ ସନ୍ଦେହ କରାଯାଉଥିବା ଲୋକଙ୍କୁ ତାଲିକାଭୁକ୍ତ କରାଯାଏ। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସଲମାନ ଖାନ, ଶାହରୁଖ ଖାନ ଏବଂ ଅମୀର ଖାନ ରିୟାଦରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଲମାନ ଖାନ କହିଥିଲେ ଯେ ଯଦି ଆପଣ ଏବେ ଏକ ହିନ୍ଦୀ ଫିଲ୍ମ ତିଆରି କରନ୍ତି ଏବଂ ଏହାକୁ ଏଠାରେ ରିଲିଜ କରନ୍ତି, ତେବେ ଏହା ସୁପରହିଟ୍ ହେବ। ସଲମାନ ଖାନ ଆହୁରି କହିଛନ୍ତି, ଯଦି ଆପଣ ଏକ ତାମିଲ, ତେଲୁଗୁ କିମ୍ବା ମାଲାୟାଲମ ଫିଲ୍ମ ତିଆରି କରନ୍ତି, ତେବେ ଏହା ଶହ ଶହ କୋଟି ଟଙ୍କା ରୋଜଗାର କରିବ, କାରଣ ଏଠାରେ ଅନେକ ଦେଶର ଲୋକ ରହୁଛନ୍ତି। ବେଲୁଚିସ୍ତାନର ଲୋକ, ଆଫଗାନିସ୍ତାନର ଲୋକ ଆଉ ପାକିସ୍ତାନର ଲୋକ ବି ଅଛନ୍ତି ଏବଂ ସମସ୍ତେ ଏଠାରେ କାମ କରୁଛନ୍ତି। ଆଉ ଏହି ବୟାନ ପାଇଁ ଏବେ ପାକିସ୍ତାନ ତାଙ୍କୁ ଆତଙ୍କବାଦୀ ଘୋଷଣା କରିଛି। Bureau report, G7 Odia.